ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରୋଷେଇ ଘରର ବାସ୍ତୁ ବିଷୟରେ ବତେଇବି। ରୋଷେଇ ଘରେ କିପରି କାମ କରିବା ଉଚିତ ଏବଂ ରୋଷେଇ ଘରର କେଉଁ ଦିଗରେ କ'ଣ ରହିବା ଉଚିତ, ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ରୋଷେଇ ଘର ସର୍ବଦା ଘରର ଅଗ୍ନି କୋଣରେ ହେବା ଉଚିତ, ମାନେ ଦକ୍ଷିଣ ପୂର୍ବ କୋଣରେ ହେବା ଉଚିତ ଏବଂ ଆପଣଙ୍କର ରୋଷେଇ କଲାବେଳେ ମୁହଁ ସର୍ବଦା ପୂର୍ବ ଦିଗକୁ ରହିବା ଉଚିତ। ଏହାଦ୍ୱାରା ଆପଣଙ୍କର ଖାଦ୍ୟ ଶୀଘ୍ର ନଷ୍ଟ ହୋଇନଥାଏ ଏବଂ ଆପଣଙ୍କ ଖାଦ୍ୟରେ ବହୁତ ପଜିଟିଭ୍ ଏନର୍ଜି ଆସିଥାଏ। ସେହିପରି ରୋଷେଇ ଘରେ କେବେ ହେଲେ ଝାଡ଼ୁ ରଖନ୍ତୁ ନାହିଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ସେହିପରି ଆପଣମାନେ ରୋଷେଇ ଘରର ନଳା ବା ପାଇପ୍ ସର୍ବଦା ବ୍ୟବହାର ପରେ ବନ୍ଦ ରଖନ୍ତୁ, ଯେପରି ନଳରୁ ପାଣି ଟପ୍ ଟପ୍ ହୋଇ ନ ଖସୁଥାଏ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିଯିବାର ସମ୍ଭାବନା ରହିଥାଏ। ସେହିପରି ଆପଣମାନେ ରାତିରେ ଶୋଇବା ପୂର୍ବରୁ ସର୍ବଦା ଅଇଁଠା ବାସନକୁ ସଫା କରି ଶୁଅନ୍ତୁ ଏବଂ ଆପଣଙ୍କର ରୋଷେଇ ଘରକୁ ସଦା ସର୍ବଦା ସଫା ରଖନ୍ତୁ। ଏହାଦ୍ୱାରା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ବୋଲି କୁହାଯାଏ। ସେହିପରି ଆପଣ ଯଦି କିଛି ଇଲେକ୍ଟ୍ରୋନିକ୍ ଆଇଟମ୍ର ବ୍ୟବହାର କରୁଛନ୍ତି ରୋଷେଇ ଘରେ, ଯେପରି ଫ୍ରିଜ୍, ଗ୍ରାଇଣ୍ଡର ଏବଂ ଅନ୍ୟାନ୍ୟ ଜିନିଷ, ତାକୁ ସର୍ବଦା ଦକ୍ଷିଣ ପଶ୍ଚିମ କୋଣରେ ରଖିବାର ବ୍ୟବସ୍ଥା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିଥାଏ। ସେହିପରି ଆପଣମାନେ ରୋଷେଇ ଘରେ ଏକ ଝରକା ରଖିବାର ବ୍ୟବସ୍ଥା କରନ୍ତୁ, ଯେପରି ରୋଷେଇ କଲା ସମୟରେ ବାହାରୁଥିବା ଧୂଆଁ ବା ତେଲ ଛିଟରୁ ଆପଣମାନେ ମୁକ୍ତି ପାଇପାରିବେ ଏବଂ ଏହା ସର୍ବଦା ପୂର୍ବ ଦିଗକୁ ହେବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିଥାଏ। ସେହିପରି ଆପଣମାନେ ଯଦି ରାସନର ବ୍ୟବସ୍ଥା ରଖୁଥାନ୍ତି, ତାହେଲେ ତାହା ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରୁ କେତେବେଳେ ରାସନ ସରିନଥାଏ ଏବଂ ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ କିଚେନରେ ବାସ କରିଥାନ୍ତି। ସେହିପରି ଦକ୍ଷିଣ ପଶ୍ଚିମ କୋଣରେ ଭାରି ଜିନିଷ ରଖିବାର ବ୍ୟବସ୍ଥା କରନ୍ତୁ। ଯଦି ଆପଣଙ୍କ ଘରେ କିଛି ରୋଷେଇ ଘରେ କିଛି ଇଲେକ୍ଟ୍ରୋନିକ୍ ଆଇଟମ୍ ବହୁତ ଭାରି ଜିନିଷ ଥାଏ, ତାକୁ ଦକ୍ଷିଣ ପଶ୍ଚିମ କୋଣରେ ହିଁ ରଖନ୍ତୁ ଏବଂ ପାଣିର ବ୍ୟବସ୍ଥା ସବୁବେଳେ ଆପଣ ଉତ୍ତର ପଟେ ହିଁ ରଖନ୍ତୁ। ଉତ୍ତର ପଟେ ରଖିବା ଦ୍ୱାରା ଆପଣଙ୍କର ଅଗ୍ନି ଏବଂ ପାଣିର ସ୍ଥାନ ବହୁତ ଦୂରରେ ରହିଥାଏ, ଯାହାଦ୍ୱାରା କି ପଜିଟିଭ୍ ଏନର୍ଜି ଘରକୁ ଆସିଥାଏ। ଏବଂ କିଚେନର ରଙ୍ଗ କେବେ ହେଲେ ନୀଳ କିମ୍ବା କଳା କିମ୍ବା ହଳଦିଆ ରଙ୍ଗର ଦିଅନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ସେହିପରି ଆପଣ ସବୁବେଳେ ଗାଧୋଇଲା ପରେ ହିଁ ରୋଷେଇ ଘରେ ପ୍ରବେଶ କରନ୍ତୁ। ଯଦି ଆଜିକା ବ୍ୟସ୍ତମୟ ଜୀବନ ମଧ୍ୟରେ ଏହା କରିପାରୁନାହାନ୍ତି, ତାହେଲେ ରୋଷେଇ ଘରକୁ ଝାଡ଼ୁ କରନ୍ତୁ, ତାପରେ ଯାଇକି ରୋଷେଇ କାମ ଆରମ୍ଭ କରନ୍ତୁ। ସେହିପରି ରୋଷେଇ ଘରେ କୌଣସି ପ୍ରକାର ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ କିମ୍ବା ରୋଷେଇ ଘରେ ପୂଜା ଘରର ବ୍ୟବସ୍ଥା କରନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ସେହିପରି ରୋଷେଇ କଲାବେଳେ ଆପଣ ପ୍ରଥମ ରୁଟି ଗାଈ ପାଇଁ କାଢ଼ି ଦିଅନ୍ତୁ ଏବଂ ଶେଷ ରୁଟିକୁ କୁକୁର ପାଇଁ ରଖନ୍ତୁ। ଯଦି ଏହା ସମ୍ଭବ ହେଉନଥାଏ, ତାହେଲେ ଆପଣ ଖାଇସାରିଲା ପରେ ମଧ୍ୟ ଗୋଟେ ରୁଟି ନିହାତି ଭାବେ ବଞ୍ଚେଇ ରଖିଥାନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ବାସ ମଧ୍ୟ ହୋଇଥାଏ ଘରେ। ରୋଷେଇ ଘରକୁ ସଦା ସର୍ବଦା ସଫା ସୁତୁରା ରଖନ୍ତୁ ଏବଂ ସଜାଇ ରଖନ୍ତୁ। ସର୍ବଦା ରୋଷେଇ ଘରେ ବସି ଖାଇବାର ଅଭ୍ୟାସ ପକାନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ମୁଁ ସଦା ସର୍ବଦା ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଖାଇଲା ବେଳେ ଆପଣଙ୍କ ମୁହଁ ପୂର୍ବ କିମ୍ବା ଉତ୍ତରକୁ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ବହୁତ ପଜିଟିଭ୍ ଏନର୍ଜି ଆସିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ରୋଷେଇ ଘରର ବାସ୍ତୁ ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।